ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତର ଖଣ୍ଡାୟତ ପାଟଣା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶିଷ୍ଟ କବି ଧନେଶ୍ୱର ରାଉତଙ୍କ ମଣିଷ ଆଖିରେ ଲୁହ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ପରିଚାଳନା ଓ ସଭାପତିତ୍ୱ କରିଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଳିର ମହାରାଜା ଶ୍ରୀ ବ୍ରଜକେଶରୀ ଦେବ। ମୁଖ୍ୟ ବକ୍ତା ଭାବରେ ଅଖିଳ ଚନ୍ଦ୍ରର ସମ୍ପାଦକ ହରେକୃଷ୍ଣ ପଣ୍ଡା, ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସଭାପତି ଡକ୍ଟର ବାସୁଦେବ ଦାସ ଏବଂ ପୁସ୍ତକ ମଣିଷ ଆଖିରେ ଲୁହର ସମୀକ୍ଷକ କରିଥିଲେ ପ୍ରମୋଦ ମଲ୍ଲିକ। ମହାରାଜା ବ୍ରଜକେଶରୀ ଦେବଙ୍କ କରକମଳରେ ପୁସ୍ତକଟିର ଉନ୍ମୋଚନ ହୋଇଥିଲା ଓ ଶେଷରେ କଳାକାର, ନୃତ୍ୟଶିଳ୍ପୀ ଗୀତରେ ତିନି ଜଣଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଓଡ଼ିଶାର ବହୁ କବି, କଳାକାର, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶିକ୍ଷକ ନେତା ଦିଲୀପ କୁମାର ରାଉତ।
ଆଜି ଯେଉଁ ଆପଣଙ୍କର ଯେଉଁ କବିତା ପାଠ୍ୟୋତ୍ସବ ହେଉଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଧନୀ ଭାଇଙ୍କର ଗୋଟେ ଅଭିଳାଷ ଥିଲା ଇଏ ଯେ କବିତା ମାଧ୍ୟମରେ ସେ ଗୋଟେ ବିପ୍ଳବ ସୃଷ୍ଟି କରିବା ପାଇଁ। ତେଣୁ ଆମେ ଏଠି ବହୁତ ଖୁସି ଯେ ତାଙ୍କର ଯେଉଁ ମଣିଷ ଆଖିରେ ଲୁହ, ତାଙ୍କର ଯେଉଁ ପୁସ୍ତକଟି ଉନ୍ମୋଚନ ହେଇଛି, ସେ ବିଷୟରେ ଆମର କାଳିର ରାଜା ବ୍ରଜକିଶୋର ଦେବ ବହୁତ ତାଙ୍କର ଶୁଭେଚ୍ଛୁ ଲୋକ ଅଛନ୍ତି। ଆମେ ଆଶା କରୁଛୁ ଏ କବିତା ମାଧ୍ୟମରେ।
ରାଉତ ଜଣେ ସାମାଜିକ କର୍ମୀ, ଆଳି ନାଗରିକ ମଞ୍ଚ ସଭାପତି, ଅବସରପ୍ରାପ୍ତ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ, ହ୍ୟୁମାନ୍ ରାଇଟ୍ର ମେମ୍ବର।
ସାର୍, ଆଜି ଆପଣଙ୍କର ଯେଉଁ କ୍ରାନ୍ତିକାରୀ କବିତା ପୁସ୍ତକର ଲୋକାର୍ପଣ ହେଲା, ସେ ବିଷୟରେ କ'ଣ ଟିକେ କହିବେ?
ଆକ୍ଚୁଆଲି ସମାଜ ପରିବର୍ତ୍ତନ, ସୁସ୍ଥ ବାର୍ତ୍ତା ଦେବା ହେଉଛି ମୋ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବିଭିନ୍ନ ମାଧ୍ୟମ ଦରକାର। ମୁଁ ମନେ କଲି ଲେଖା ମାଧ୍ୟମରେ, ଲେଖନୀ ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, କବିତା ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ଦେବି। ଏଇଟା ମୋ ସମାଜ ପାଇଁ କର୍ତ୍ତବ୍ୟ। ତେଣୁ ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣାବଳୀକୁ ମୁଁ ଏଥିରେ ସ୍ଥାନିତ କରିଛି। ବିଶେଷ କରି ତାଲିବାନ, ସନ୍ତ୍ରାସ, କୃଷକ ଆନ୍ଦୋଳନ, ପରିବେଶ, ଏସବୁ ଉପରେ ମୁଁ ମୋର କବିତାକୁ ନିବଦ୍ଧ କରିଛି। ମୁଁ ଯେହେତୁ ଅବସରପ୍ରାପ୍ତ କର୍ମଚାରୀ, ତେଣୁ ଅବସର ଜୀବନରେ ବର୍ତ୍ତମାନ କି କଷ୍ଟ, ତାକୁ ମଧ୍ୟ ଏଥିରେ ଉପସ୍ଥାପିତ କରିଛି। ଏହାକୁ ଉପସ୍ଥାପିତ କରିବା ପାଇଁ ମୋ ସହକର୍ମୀ ଯେଉଁମାନେ ଅଛନ୍ତି, ନାଗରିକ ମଞ୍ଚ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଅନ୍ୟାନ୍ୟ ସାମାଜିକ କର୍ମୀ, ସଂସ୍କୃତ କର୍ମୀ ସମସ୍ତେ ପାଇଁ ସହଯୋଗ କରିଛନ୍ତି। ଆଳିର ରାଜା ସାହେବ ବ୍ରଜକେଶରୀ ଦେବ, ପଣ୍ଡିତ ମହେଶ୍ୱର ନନ୍ଦ ଏବଂ ତାଙ୍କ କେନ୍ଦ୍ରାପଡ଼ାରୁ ସାହିତ୍ୟ ସଂସଦ ସଭାପତି ଡକ୍ଟର ବାସୁଦେବ ଦାସ, ହରେକୃଷ୍ଣ ପଣ୍ଡା, କାଳୀପ୍ରସାଦ ନାୟକ, ବିଭିନ୍ନ ଗୁଣୀଜନ ଆସି ଉପସ୍ଥିତ ଉତ୍ସାହିତ କରୁଛନ୍ତି। ଏମାନଙ୍କ ଉତ୍ସାହ ପାଇଁ, ଏମାନଙ୍କ ପ୍ରେରଣା ପାଇଁ ଭବିଷ୍ୟତ ଏଇଭଳି କବିତା ବା ଲେଖା ଆକାରରେ ମୁଁ ସମାଜକୁ ନୂଆ ନୂଆ ବାର୍ତ୍ତା ଦେବି। ସମାଜ ପରିବର୍ତ୍ତନ ପାଇଁ ଇଏ ମଧ୍ୟ ମୋ ଏକ ଅସ୍ତ୍ର ହେବ, ଯଦି ସମସ୍ତେ ସହ।